କେନ୍ଦୁଝର,ଘଷିପୁରା ଓ ସାହାରପଡାରେ ବିଜେପିର ପ୍ରତିଷ୍ଠା ଦିବସ ପାଳିତ। ବିଜେପିର 44ତମ ପ୍ରତିଷ୍ଠା ଦିବସ କେନ୍ଦୁଝର ବିଭିନ୍ନ ବ୍ଲକ ଓ ମଣ୍ଡଳ ସ୍ତରରେ ଅନୁଷ୍ଠିତ ହୋଇଛି। କେନ୍ଦୁଝର ବିଜେପି ଜିଲ୍ଲା କାର୍ଯ୍ୟାଳୟରେ ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମା, ସଦର ବିଧାୟକ ମୋହନ ଚରଣ ମାଝୀ, ପୌରାଧ୍ୟକ୍ଷା ନିପୁ ସାହୁ, କିରଣବାଳା ନାୟକଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିବା ବେଳେ ଘସିପୁରାଠାରେ ଜିଲ୍ଲା ବୁଦ୍ଧିଜୀବୀ ସେଲ୍ ସଂଯୋଜକ ଡକ୍ଟର ଶମ୍ଭୁନାଥ ରାଉତ, ନମାମି ଗଙ୍ଗେର ରାଜ୍ୟ ସଭାପତି ମହେଶ୍ୱର ସାହୁ, ବରିଷ୍ଠ ବିଜେପି ନେତା ଭଗବାନ ସାହୁ, ପୂର୍ବତନ ଘସିପୁରା ବିଧାୟକ ପ୍ରାର୍ଥୀ ଥିବା ପୃଥ୍ୱୀରାଜ କୁଅଁର ମଧ୍ୟ ଶତାଧିକ ବିଜେପି କର୍ମୀଙ୍କୁ ନେଇ ପ୍ରତିଷ୍ଠା ଦିବସ ପାଳନ କରିଛନ୍ତି। ସାହାରପଡ଼ାର ଉଦୟପୁର ମଣ୍ଡଳ ଦ୍ୱାରା ବିଲା ତାରିଣୀ ମନ୍ଦିର ନିକଟରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୌତମ ନାୟକ, ଅଖିଳ ନାୟକ, ହୀରାଲାଲ ମହାନ୍ତ, ଲାଲମୋହନ ନାୟକ, ସହଦେବ ମହାନ୍ତ, ଧନେଶ୍ୱର ମହାନ୍ତ, ରାଜେଶ ମହାନ୍ତ, ବାଇକଳା ସରପଞ୍ଚ ହରିହର ନାୟକ, ଗଣ୍ଡବେଡ଼ା ସରପଞ୍ଚ ଚପଳ ଚାନ୍ଦ ରଣସିଂ ପ୍ରମୁଖ ଉପସ୍ଥିତିରେ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ବୀର ଏବଂ ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।